ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମସର। ଦର୍ଶକ ବନ୍ଧୁ, ହରିୟାଣା କ୍ୟାଡରର ବରିଷ୍ଠ IPS officer Y Puran Kumar, Y Puran Kumar ନାଁ ତ ଜାଣିଥିବେ, ସାରା ଦେଶରେ ଚର୍ଚ୍ଚା ବର୍ତ୍ତମାନ ତାଙ୍କୁ ନେଇ। ସେ ନିଜକୁ ଗୁଳି କରିଦେଲେ। ଆପଣ ଯେଉଁମାନେ ଜାଣିନାହାନ୍ତି ଏ ନ୍ୟୁଜ୍, ପଚାରୁଥିବେ ଆଶ୍ଚର୍ଯ୍ୟ ହେଇକି ଯେ IPS officer ଜଣେ, କେତେ ଉଚ୍ଚା ସ୍କେଲର ଦରମା, କେତେ ଉଚ୍ଚା ଷ୍ଟାଟସ୍, ସ୍ତ୍ରୀ IAS officer, ତାଙ୍କର ପୁଣି କ'ଣ ଅସୁବିଧା ହେଲା ଯେଉଁଥିପାଇଁ ସେ ନିଜକୁ ଗୁଳି କରିଦେଲେ? ଜୀବନଟା କାହିଁ ତାଙ୍କୁ ପିତା ଲାଗିଲା? ଦର୍ଶକ ବନ୍ଧୁ, ଜୀବନଟା ତାଙ୍କୁ ପିତା ଲାଗିନି, ତାଙ୍କ ଜୀବନକୁ ପିତା କରିଦିଆଯାଇଛି। ତାଙ୍କର ଦୋଷ ହେଲା ସେ ଦଳିତ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କର ଦୋଷ ହେଲା 2022 ମସିହାରେ କୌଣସି ଏକ ମନ୍ଦିରକୁ ସେ ଯାଇଥିଲେ, ଯାହା ସେ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ମନ୍ଦିରକୁ ଯିବାଟା ତାଙ୍କର ଗୋଟେ ଏମିତି ବଡ଼ ଅପରାଧ ହେଇଗଲା, ତା ପରଠୁ ତାଙ୍କର ସିନିୟରମାନେ ତାଙ୍କୁ ଟର୍ଚର କରିବା ଆରମ୍ଭ କଲେ, ବିଭିନ୍ନ ଆଳ ଦେଖିକି ଟର୍ଚର କଲେ। ଘରେ ଅସୁବିଧା ପଡ଼ିଥିଲେ ଛୁଟି ଦେବେନି, ମନ ଇଚ୍ଛା ୱାର୍କ ଲୋଡ଼ ଦେବେ, ମନ ଇଚ୍ଛା ଡ୍ୟୁଟି ଦେବେ ଏବଂ ତାଙ୍କର ଜାତିକୁ ନେଇକି ତାଙ୍କୁ ଆକ୍ଷେପ କରିକି ବିଭିନ୍ନ ପ୍ରକାର କଥା କୁହାଗଲା। ବାଧ୍ୟ ହୋଇକି କମ୍ପ୍ଲେନ୍ କଲେ, କୋର୍ଟର ଦ୍ୱାରସ୍ଥ ହେଲେ, କିନ୍ତୁ କିଛି ଲାଭ ହେଲାନି। ହରିୟାଣା ଆଉ ପଞ୍ଜାବ ହରିୟାଣା କୋର୍ଟରେ, ହାଇକୋର୍ଟରେ ଦ୍ୱାରସ୍ଥ ହେଲେ, କିନ୍ତୁ କିଛି ଲାଭ ହେଲାନି, କେହି ଶୁଣିଲେନି। ଶେଷରେ ତାଙ୍କ ନାଁରେ ଗୋଟେ ମଦ ବେପାରୀକୁ ଲଗେଇକିରି ଅଭିଯୋଗ କରାଗଲା ଯେ ସେ କୁଆଡ଼େ 2.5 ଲକ୍ଷ ଟଙ୍କାର ଲାଞ୍ଚ ମାଗୁଥିଲେ। ଜଣେ ସହିବାର ଶକ୍ତି କେତେ ସହିବ ଜଣେ? ସବୁ ଉପରିସ୍ଥ ଅଫିସର ଉଚ୍ଚ ଜାତିର, ଇଏ ଯେହେତୁ ଦଳିତ ସମ୍ପ୍ରଦାୟରୁ ଆସିଛନ୍ତି, ତେଣୁ ତାଙ୍କ ଜୀବନଟିକୁ ବିଷ କରିଦିଆଗଲା, ବିଷାକ୍ତ କରିଦିଆଗଲା। ମନୁବାଦୀ ଚିନ୍ତାଧାରା ଆଗରେ ସମ୍ବିଧାନର ଚିନ୍ତାଧାରା ବା ବାବା ସାହେବଙ୍କ ଚିନ୍ତାଧାରା ଦଳି ମକଚି ଦିଆଗଲା। ଏମିତି ଟର୍ଚର ହେଲା, ଶେଷରେ ବାଧ୍ୟ ହୋଇକି ନିଜକୁ ନିଜେ ଗୁଳି କରିଦେଲେ। ସିଂହମ ଫିଲ୍ମରେ ଦେଖିଥିବେ। ଗୁଳି କରି ସାରିଲା ପରେ, ନିଜକୁ ମାରି ସାରିଲା, ମାରିବା ପୂର୍ବରୁ ସୁଇସାଇଡ୍ ନୋଟ୍ ଯେଉଁ ଲେଖିଛନ୍ତି, ସେଥିରେ ହରିୟାଣାର DGP ସମେତ 15 ବରିଷ୍ଠ ଅଧିକାରୀଙ୍କର ନାଁ ନେଇଛନ୍ତି। ନିଜ ବାପାଙ୍କର ଦେହ ଖରାପ, ତା ପାଇଁ ଛୁଟି ଦିଆଯାଇନି। ବାପା ଶେଷରେ ମୃତ୍ୟୁବରଣ କରିଛନ୍ତି। ଅନ୍ତ୍ୟେଷ୍ଟି କ୍ରିୟାରେ ବା ଅନ୍ତିମ ସଂସ୍କାର ବେଳେ ପୁଅ ମଧ୍ୟ ଉପସ୍ଥିତ ହୋଇପାରିନି, କାରଣ ତାଙ୍କୁ ଛୁଟି ମିଳିନି। ତେଣୁ ବାଧ୍ୟ ହୋଇକି ଆଉ କେତେ ସହିବେ? ଶେଷରେ ନିଜ ଜୀବନଟିକୁ ହାରିଦେଲେ। ଆଉ ହାରିବା ପୂର୍ବରୁ ଯେଉଁ ସୁଇସାଇଡ୍ ନୋଟ୍ଟି ଲେଖିକି ଯାଇଥିଲେ, ସେ ସୁଇସାଇଡ୍ ନୋଟ୍କୁ ଯିଏ ବି ଦେଖିବ ତା ଲୋମ ଟାଙ୍କୁରା ବା ଲୋମ ଛିଡ଼ା ହେଇଯିବ, କାନ୍ଦି ପକେଇବ ସେ। ଗୋଟେ IPS ଅଧିକାରୀ ଯଦି ଏ ଦେଶରେ ଏ ପ୍ରକାର ଟର୍ଚରର ସାମ୍ନା କରୁଛନ୍ତି, ତାହେଲେ ସାଧାରଣ ଲୋକଙ୍କ କଥା କିଏ କହିବ? ତେବେ ଏଇଠି ପ୍ରଶ୍ନ ଉଠୁଛି, କ'ଣ ଦଳିତ ପରିବାରରେ ଜନ୍ମ ନେବା ଗୋଟେ ଅଭିଶାପ ନା ପାପ? ଏଇ କିଛି ଦିନ ତଳେ ରାୟବରେଲିରେ ହରିଓମ ନାମକ ଗୋଟେ ଦଳିତ ସମ୍ପ୍ରଦାୟକୁ ପିଲାକୁ ପିଟି ପିଟିକି ମାରି ଦିଆଗଲା ଏବଂ ପିଟୁଥିବା ଲୋକ କହିଲେ, ଆମେ ଯୋଗୀର ଆଦମୀ, ଯୋଗୀର ଲୋକ, ଆମର ଆଇନ କାନୁନ କିଛି କରିପାରିବନି। କ'ଣ ଏଇ ଦିନ ଦେଖିବା ପାଇଁ ଆମେ ସ୍ୱାଧୀନ ହେଇଥିଲେ? ଭାରତର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ସମ୍ବିଧାନର ଉପର ପାଇଦାନରେ ବସିଥିବା ଲୋକ ବି.ଆର୍. ଗବାଇ, ତାଙ୍କ ଉପରକୁ ଜୋତା ଫିଙ୍ଗାଗଲା। ଜୋତା ଫିଙ୍ଗିଥିବା ଲୋକ ଉପରେ କିଛି ଆକ୍ସନ୍ ନିଆଗଲାନି, ଖାଲି ହାଲକା ପଚରା ଉଚରା କରି ଛାଡ଼ି ଦିଆଗଲା। ଯଦି ଦଳିତ ସମ୍ପ୍ରଦାୟ ଉପରେ ଏ ସରକାର ସେତିକି ସମ୍ବେଦନଶୀଳ ହେଇଥାନ୍ତା, ତାହେଲେ ଯେତିକି ଅତ୍ୟାଚାର ହେଉଛି, ସେ ଅତ୍ୟାଚାର କରୁଥିବା ଲୋକ ଆଜି ଜେଲରେ ଥାନ୍ତେ, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇଥାନ୍ତା। କିନ୍ତୁ ଆକ୍ସନ୍ ନିଆଗଲାନି। କାହିଁକି ନା ସରକାର ମଧ୍ୟ ପରୋକ୍ଷରେ ଚାହୁଁଛି ତୁମେ ଅତ୍ୟାଚାର କର। ସରକାର ମଧ୍ୟ ପରୋକ୍ଷରେ ଚାହୁଁଛି ସମ୍ବିଧାନକୁ ଏଠି ଦଳି ଦିଆଯାଉ, ମନୁବାଦୀ ଚିନ୍ତାଧାରା ସାମ୍ନାକୁ ଆସୁ ଆଉ ମନୁବାଦୀ ଚିନ୍ତାଧାରା ଅନୁସାରେ ଏ ଦେଶ ଚାଲୁ, ଏକ ଛତ୍ରବାଦ ଶାସନରେ ଏ ଦେଶ ଚାଲୁ। ସେଇଥିପାଇଁ ତ ସେମାନେ 400 ପାରର ନାରା ଲଗେଇଥିଲେ। ଯଦି 400 ପାର ହେଇଥାନ୍ତା, ତାହେଲେ ଏ ସମ୍ବିଧାନ ଫମ୍ବିଧାନ ସବୁ ଚେଞ୍ଜ ହେଇଯାଇଥାନ୍ତା, ମନୁବାଦ ଚିନ୍ତାଧାରା ଆସିଥାନ୍ତା। ଦଳିତ ପିଛଡ଼ା ବର୍ଗ, ଏମାନେ ଆହୁରି ୟାଙ୍କୁ ଦଳି ମକଚି ଦିଆଯାଇଥାନ୍ତା। ବହୁତ ଲୋକ ଯୁକ୍ତି କରନ୍ତି ଆରକ୍ଷଣ ହଟିଯିବା ଦରକାର। ଦର୍ଶକ ବନ୍ଧୁ, ଆରକ୍ଷଣ ରହିକି ମଧ୍ୟ ଦଳିତମାନଙ୍କ ଉପରେ ଯଦି ଏତିକି ଅତ୍ୟାଚାର ହେଉଛି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ମଧ୍ୟ ଛଡ଼ାଯାଉନାହିଁ, ତାହେଲେ ଆରକ୍ଷଣ ହଟିଗଲା ପରେ ଆମ ଦେଶର ଏ ସମାଜ 3000 ବର୍ଷ ପଛକୁ ପଳାଇବ, ଯେଉଁଠି ଏ ସମାଜରେ ଏ ଦଳିତମାନଙ୍କୁ ବେକରେ ଗୋଟାଏ ହାଣ୍ଡି ଝୁଲେଇକିରି ଯିବାକୁ ପଡ଼ୁଥିଲା, ନିଜର ନିଶ୍ୱାସ ଛେପ ଖକାର ଯେମିତି ବାହାରେ ନ ପଡ଼ିବ ବା ସବର୍ଣ୍ଣ ଲୋକ ଯେଉଁ ବାଟେ ଯାଉଛନ୍ତି ସେ ବାଟେ ତୁମର ଛେପ ଟିକେ ପଡ଼ିବନି। ଆଜି ବି ବହୁତ ଜାଗାରେ ଅଛି, ଦଳିତ ଲୋକମାନେ ବସିକି ଉଠିଗଲା ପରେ ଗୋବର ପାଣି ପକାଉଛନ୍ତି। ଛୁଆଁଛୁତର ବଡ଼ ଘୃଣ୍ୟ ପ୍ରଥା ଆମର ସମାଜରେ ଅଛି। ସେମାନଙ୍କୁ ମନ୍ଦିରକୁ ଏଲାଉ ନାହିଁ, ସେମାନେ ଭୋଗ ଖାଇପାରିବେନି, ସେମାନେ ଛୁଇଁ ପାରିବେନି, ଛୁଇଁ ଦେଲେ ସଂସ୍ଥା ହେବ। କିନ୍ତୁ ଯେତେବେଳେ ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ନିଆହେଉଛି, ସେତେବେଳେ ଜାତି ପଚରା ଯାଉନି। ବ୍ଲଡ଼ଟା ନେଲେ ମଣିଷ ବଞ୍ଚିବ, ସେଠି ଜାତି ପଚରା ଯାଉନି। କିନ୍ତୁ ଯେତେବେଳେ ବ୍ଲଡ଼ ନେଇସାରିକି ମଣିଷ ବଞ୍ଚୁଛି, ତାପରେ ତା ସଫ୍ଟୱେୟାର ଭିତରେ ପଶୁଛି ମୁଁ ଉଚ୍ଚ ଜାତି, ନିମ୍ନ ଜାତି, ଦଳିତ, ଅଧ୍ୟୁଷିତ, ଏଇସବୁ ଜିନିଷ। ଏମିତି କାହିଁକି ହେଉଛି? ଏ ସମାଜ ସାମ୍ୟାବସ୍ଥାକୁ କେବେ ଆସିବ? ଏ ସମାଜରେ ସାମ୍ୟାବସ୍ଥା କେବେ ଫେରିବ? ଏ ଉଚ୍ଚ ନୀଚର ଚିନ୍ତାଧାରା କେବେ ବନ୍ଦ ହେବ? କେତେଦିନ ଦଳିତଙ୍କୁ ଏମିତି ପାଦରେ ଦଳାଯାଉଥିବ? ଏ ତ ସବୁଠୁ ବଡ଼ ପ୍ରଶ୍ନ ଆଜିର ସମାଜ ପାଇଁ। ଓଡ଼ିଶାରେ ବି ବହୁତ ଜାଗାରେ ଅଛି, ବହୁତ ଜାଗାରେ ସେମାନେ କୁକୁର ଭଳିଆ ବ୍ୟବହାର କରାଯାଉଛି। କିଛି କିଛି ସଜାଗ ହେଲେଣି, ଏଜୁକେସନ୍ ଯେଉଁଠି ଅଛି ସେଠି ଲୋକ ଟିକେ ଚେତିଲେଣି। କିନ୍ତୁ ଯେଉଁ ଜାଗାରେ ଏଜୁକେସନ୍ ନାହିଁ, ଧର୍ମାନ୍ଧତା ମୁଣ୍ଡ ଭିତରେ ପଶିଛି, ମନୋବାଦ ଚିନ୍ତାଧାରା ମୁଣ୍ଡ ଭିତରେ ପଶିଛି, ସେଠି ତ କିଛି ପରିବର୍ତ୍ତନ ନାହିଁ। ଆମେ ଶିକ୍ଷିତ କେଉଁଠି? କେବଳ ସାର୍ଟିଫିକେଟ୍ରେ। ଶିକ୍ଷାଟା, ଏଜୁକେସନ୍ଟା ଆମ ସଫ୍ଟୱେୟାର ଭିତରକୁ ଏପର୍ଯ୍ୟନ୍ତ ଆସିନି। ସାର୍ଟିଫିକେଟ୍ରୁ ସଫ୍ଟୱେୟାରକୁ ଆସିନି, ସାର୍ଟିଫିକେଟ୍ରେ ହିଁ ସୀମିତ ଆମର ଶିକ୍ଷାଦାନ, ସାର୍ଟିଫିକେଟ୍ରେ ସୀମିତ। ସାର୍ଟିଫିକେଟ୍ ନିଅ, ଚାକିରିଟେ କର, ବାସ୍। ଯିଏ ଚାକିରିଟେ ପାଇଯାଉଛି ସେ ତାକୁ ସମାଜ ମାନି ନେଉଛି, ଏ ସବୁଠୁ ବଡ଼ ଶିକ୍ଷିତ। କିନ୍ତୁ ତା ମେଣ୍ଟାଲିଟି ଭିତରେ ଏ ଯେଉଁ ଉଚ୍ଚ ନୀଚର ଚିନ୍ତାଧାରା ରହିଛି, ଭେଦଭାବ ରହିଛି, ଇଏ ମୂର୍ଖତାକୁ କେବେ ଦୂର କରାଯିବ? ଥରେ ଇଣ୍ଡିଆରୁ ବାହାରିକି ଦେଖ, ଭିଏତନାମ ବି ଆମଠୁ ଆଗରେ ଚାଲିଛି। ଚାଇନା, ଜାପାନ କଥା ତ ଛାଡ଼, ସେମାନେ 100 ବର୍ଷ, 150 ବର୍ଷ ଆମଠୁ ଆଗରେ ଅଛନ୍ତି, ଆଡ଼ଭାନ୍ସ ଅଛନ୍ତି। ଭିଏତନାମ ଆମଠୁ ଆଗରେ ଚାଲିଛି, ଆମେ ବେକୱାର୍ଡ଼ ଡିରେକ୍ସନରେ ଚାଲୁଛୁ। ସ୍ୱାଧୀନତାର 80 ବର୍ଷ ପରେ ମଧ୍ୟ ଆମ ଭିତରେ ଏମିତି ଛୁଆଛୁତକୁ ନେଇକରି ଚାଲିଛି କାରବାର। ଆଉ ଇଏ ସବୁ କିଛି ପଛରେ ବିଜେପି, ଆରଏସ୍ଏସ୍ର ହାତ ହିଁ ଅଛି। ତା ନ ହେଇଥିଲେ ଦଳିତମାନଙ୍କ ଉପରେ ଯେଉଁମାନେ ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ତ ଠିକ୍ ପନିସମେଣ୍ଟ ଦିଆଯାଇଥାନ୍ତା, ତାଙ୍କୁ ତ ଜେଲରେ ପୁରା ଯାଇଥାନ୍ତା। କରାଯାଉନି କାହିଁକି? ପରୋକ୍ଷରେ ସେମାନେ ଇଙ୍ଗିତ କରୁଛନ୍ତି, ତୁମେ ଏଇ ଜିନିଷ କର ସମାଜରେ, ଏଇ ଜିନିଷ ସମାଜରେ କର। ଆଉ ତ ହିନ୍ଦୁ ମୁସଲିମ ରୁଟି ତ ସେକା ଯାଇପାରିବନି, ହିନ୍ଦୁ ମୁସଲିମ ଗଣ୍ଡଗୋଳ ତ ହେଇପାରିବନି। ମୁସଲିମ ସଜାଗ ହେଇଗଲେଣି, ଏପଟେ ହିନ୍ଦୁ ବି ସଜାଗ ହେଇଗଲେଣି। କେଉଁଠି କାଁ ଭାଁ ପଲିଟିକାଲ ମାନେ ମାଇଲେଜ ନେବା ପାଇଁ କରିଦିଆଯାଉଛି, କିନ୍ତୁ ତଥାପି ସିଏ ବି ନେଗ୍ଲିଜିବୁଲ୍। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। କେତେଟା ବଦମାସଙ୍କୁ ନେଇକରି କିଛିଟା ମାହୋଲଟାକୁ ଖରାପ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ସେ ବଦମାସ ବି ଧରା ପଡ଼ୁଛନ୍ତି, ଜେଲ୍ ଯାଉଛନ୍ତି। ସେଥିରେ ଦେଖୁଛି ବିଜେପି ଫ୍ଲପ୍ ହେଉଛି ବା ଫେଲୁଅର୍ ହେଉଛି। ତେଣୁ ଏପଟେ ଦଳିତ ଆଡ଼କୁ ପଳେଇ ଆସୁଛି। ସମ୍ବିଧାନ ଆଉ ମନୋବାଦ ଚିନ୍ତାଧାରା ଭିତରେ ଗୋଟେ ଫାଟ ବା ଗୋଟେ ତିଆରି କରୁଛି, ଗୋଟେ ମାନେ ଅନିର୍ଦ୍ଦିଷ୍ଟ ଗ୍ୟାପ୍, ଯେଉଁ ଗ୍ୟାପ୍ ଯୋଗୁଁ ମନୁବାଦ ଚିନ୍ତାଧାରା ଆଉ ସାମ୍ବିଧାନିକ ଚିନ୍ତାଧାରା ବା ଆମ୍ବେଦକରଙ୍କ ଚିନ୍ତାଧାରା ଭିତରେ ଗୋଟେ ଟସଲ ଚାଲିଛି। ଲାକ୍ ଅଫ୍ ଏଜୁକେସନ୍, କିଛି ମୂର୍ଖଙ୍କୁ ଜୁଟେଇ ଦିଆଯାଉଛି ଯେ ସମ୍ବିଧାନ ଯୋଗୁଁ ହିନ୍ଦୁ ଧର୍ମ ଖତରାରେ ପଡ଼ିବ। ଯଦି ସମସ୍ତେ ବୌଦ୍ଧ ଧର୍ମ ଗ୍ରହଣ କରିନେବେ, ସମସ୍ତେ ସମ୍ବିଧାନକୁ ମାନିକିରି ଛାଡ଼ିଦେବେ ହିନ୍ଦୁ ଧର୍ମ, ତାହେଲେ ହିନ୍ଦୁ ଧର୍ମ ଅଳ୍ପ ସଂଖ୍ୟକ ହେଇଯିବ। ତେଣୁ ଏଇ ବିଚାରଧାରାକୁ ନେଇକରି ଗୋଟେ ନୂଆ ଯୁଦ୍ଧ ଆରମ୍ଭ କରିଦେଇଛି ଦଳିତ, ସବର୍ଣ୍ଣ ଆଉ ଅସବର୍ଣ୍ଣ ଭିତରେ, ଯାହାର ଉତ୍କଟ ଫଳ ସ୍ୱରୂପ ଏ ପ୍ରକାର ଘଟଣା ଘଟୁଛି। ୱାଇ ପୂରନ କୁମାର ନିଜକୁ, ଜଣେ ଆଇପିଏସ୍ ଅଫିସର, ନିଜକୁ ସୁଟ୍ କରିଦେଉଛନ୍ତି। କେଉଁଠି ସିଜିଆଇଙ୍କ ଉପରକୁ ଚପଲ ମାଡ଼ ହେଉଛି, କେଉଁଠି ଦଳିତ ଲୋକକୁ ପିଟିକି ହତ୍ୟା କରିଦିଆହେଉଛି। ଗୋଦି ମିଡ଼ିଆର ଚର୍ଚ୍ଚା ଆଲୋଚନା ନାହିଁ, ଗୋଦି ମିଡ଼ିଆରେ ଏଇ ନ୍ୟୁଜ୍ ବାଜିବାର ବି ନାହିଁ। ଗୋଦି ମିଡ଼ିଆ ଯାହା ଲୁଚେଇବାକୁ ଚେଷ୍ଟା କରୁଛି, ଆମେ ତାହା ଆମ ପ୍ରୋଗ୍ରାମ ମାଧ୍ୟମରେ ଦେଖାଉଛୁ। ବିଚାର ଆପଣଙ୍କର।
ମୁଁ ଉଚ୍ଚ ବର୍ଗରୁ ଆସିଥିଲେ ବି, ବ୍ରାହ୍ମଣ ପରିବାରରୁ ଆସିଥିଲେ ବି, ମୋତେ ଏ ଭେଦଭାବ ଜମାରୁ ପସନ୍ଦ ନୁହଁ, ଛୁଆଁଛୁତ ପସନ୍ଦ ନୁହଁ, ଧର୍ମାନ୍ଧତା ପସନ୍ଦ ନୁହଁ। ମୋତେ ପସନ୍ଦ ସାମ୍ୟାବସ୍ଥା। ସମାଜର ସମସ୍ତେ ସମାନ ଅଧିକାରରେ ବଞ୍ଚିବେ, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ, ସେଇ ଆଧାରରେ ଏ ସମାଜ ବଞ୍ଚିବ। ସମାଜରେ ଏ ପ୍ରକାର ଛୁଆଁଛୁତ ରହିବନି, ସବର୍ଣ୍ଣ ଅସବର୍ଣ୍ଣ ଭିତରେ ଗୋଟେ ବିଭେଦ ରହିବନି। ତାହେଲେ ଯାଇକି ଗୋଟେ ସୁସ୍ଥ ସମାଜ, ଆମ ସ୍ୱାଧୀନତାର ମୂଳ ମନ୍ତ୍ର ସାର୍ଥକ ହେବ। ଆମେ ଏଇ ଦିନ ଦେଖିବା ପାଇଁ ସ୍ୱାଧୀନ ହେଇନଥିଲେ। ଏତେ ବଡ଼ ଦୁର୍ଦ୍ଦଶ ଇଂରେଜ ସରକାରକୁ ଆମର ପୂର୍ବଜମାନେ ଦୂରେଇ ନଥିଲେ ଏଇ ଦିନକୁ ଦେଖିବା ପାଇଁ। ଦଳିତଟେ ବି ନିଜକୁ ନିଜେ ଦଳିତଟେ ବି ଏଠି ସମାଜରେ ସ୍ୱାଭିମାନର ସହିତ ବଞ୍ଚୁ, ଏତିକି ଆମର କାମନା ରହୁଛି ଆଜ୍ଞା। ଏଇଥିଲା ଆଜିର ଶବ୍ଦଭେଦୀ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ମନ୍ତବ୍ୟ ଦେବେ। ନମସ୍କାର।